କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତ ଉତ୍କେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ଜାନୁଆରୀ 8, 2023 ତାରିଖ ରବିବାର ସକାଳ 10 ଘଣ୍ଟା ସମୟରେ ଉତ୍କେଲା ମିନି ଷ୍ଟାଡିୟମ ପ୍ରାଙ୍ଗଣରେ ବିଦ୍ୟାଭାରତୀ ଶିକ୍ଷା ବିକାଶ ଓଡ଼ିଶା କେସିଙ୍ଗା ସଂକୁଳ ଖେଳକୁଦ ଅନୁଷ୍ଠିତ ହୋଇଯାଇଛି। ଉତ୍କେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ 9ଟି ସ୍କୁଲର ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରେ ଭାଗ ନେଇଥିବାରୁ ଆଜି ସମସ୍ତ ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ଆଜି ଉତ୍ତୀର୍ଣ୍ଣ ହୋଇଥିବାରୁ ଆଜି ସମସ୍ତ ଛାତ୍ରଛାତ୍ରୀ ପ୍ରତିଯୋଗୀ ପୁରସ୍କୃତ ଦିଆଯାଇଥିଲା। ମୁଖ୍ୟ ଅତିଥି ଚାଚେର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜୁ କୁମ୍ଭାର, ସମ୍ମାନିତ ଅତିଥି ଭାବେ ସଂକୁଳ ପ୍ରମୁଖ କେସିଙ୍ଗା ମୋହନ ପୁଟେଲ ଓ ପ୍ରଦୀପ ବେହେରା, ବିଦ୍ୟାଳୟର ଶାରୀରିକ ପ୍ରମୁଖ ସଞ୍ଜୀବ କୁମାର ବୁଦ୍ଧିଆ, ସମସ୍ତ ଗୁରୁଜୀ ଗୁରୁମା ଓ ସଂକୁଳର ସମସ୍ତ ଶାରୀରିକ ପ୍ରମୁଖମାନେ ଖେଳ ପରିଚାଳନାରେ ସହଯୋଗ କରି ଆଗେଇ ନେଇଥିଲେ। ଉକ୍ତ କ୍ରୀଡ଼ା ସମାରୋହରେ ମୋଟ 191 ଛାତ୍ରଛାତ୍ରୀ ପ୍ରତିଭାଗୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବସନ୍ତ କୁମାର ପୁରୋହିତ ଓ ଉତ୍କେଲା ସୁରେଶ କୁମାର ଚୌଧୁରୀ ଜିଲ୍ଲା ପରିଷଦ କର୍ଲାମୁଣ୍ଡା ସମାରୋପ କାର୍ଯ୍ୟରେ ଉପସ୍ଥିତ ରହି ଓ ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ଜୟହରି ପୁଟେଲ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ସମିତି ସଦସ୍ୟ ଅଜୟ କୁମାର ସାହୁ, କୋଷାଧ୍ୟକ୍ଷ ଶଙ୍କର ପ୍ରସାଦ ସାହୁ ଯୋଗ ଦେଇଥିଲେ। ସଭାପତି ପରିଚାଳନା ସମିତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପଞ୍ଚାନନ ମହାପାତ୍ରଙ୍କ ଉପସ୍ଥିତି ଓ ସମସ୍ତ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତି ହୋଇଥିବାରୁ ସମସ୍ତଙ୍କ ସହଯୋଗ ମଧ୍ୟରେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବାରୁ ଆଜି ଉତ୍କେଲା ମିନି ଷ୍ଟାଡିୟମଠାରେ ପୁରସ୍କୃତ କରିଥିଲେ ଓ ମଞ୍ଚ ପରିଚାଳନା ପ୍ରଦ୍ୟୁମ୍ନ କୁମାର ଭୋଇ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉତ୍କେଲା।
ସାର୍, ଆଜି ଯେଉଁ ସାର୍ ଆମ ଉତ୍କେଲା ମିନି ଷ୍ଟାଡ଼ିୟମ୍ ଖେଳ ପଡ଼ିଆଠାରେ ସାର୍ ଯେଉଁ ଛାତ୍ରଛାତ୍ରୀକୁ ଆଜି ଖେଳ ଦେଖିବାକୁ ମିଳିଥିଲା ସାର୍, ଟିକେ କୁହନ୍ତୁ ସାର୍।
ଗତ ମାସରେ ଅର୍ଥାତ୍ ଡିସେମ୍ବର 2022ରେ ଆମର ଶିଶୁ ମନ୍ଦିର ସ୍ତରୀୟ ବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଉ ଆମର କେସିଙ୍ଗା ସଂକୁଳରେ 9 ଗୋଟି ଶିଶୁ ମନ୍ଦିରରେ ସେ ଖେଳ ସମାପ୍ତି ହୋଇଥିଲା। ଆଜି ଆମର ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ଏଠି ଅନୁଷ୍ଠିତ ହୋଇଛି। ଅର୍ଥାତ୍ 9ଟି ଶିଶୁ ମନ୍ଦିର ଯେଉଁ ପ୍ରତିଯୋଗୀ ଭାଇ ଭଉଣୀମାନେ ବିଦ୍ୟାଳୟ ସ୍ତରରେ କୃତକାର୍ଯ୍ୟ ହୋଇଥିଲେ, ସେମାନେ ଆଜି ଆସିକରି ଆମର ଏଇ ମିନି ଷ୍ଟାଡ଼ିୟମ୍ ପଡ଼ିଆରେ ତାଙ୍କର ଖେଳ ନୈପୁଣ୍ୟତାର ପରିଚୟ ପ୍ରଦର୍ଶନ କରିଛନ୍ତି। ଆଉ ଆଗାମୀ ଦିନରେ 20 ତାରିଖରେ ଯେଉଁଟା ଆମର ଜୁନାଗଡ଼ରେ ହେବ, 20, 21, 22ରେ, ସେଇଟା ଆମର ସମ୍ଭାଗ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଠିରେ ଯେଉଁମାନେ ସଂକୁଳ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିଭିନ୍ନ ପ୍ରତିଯୋଗିତାରେ, ସେମାନେ ସେଠି ନେଇକି ଭାଗ ନେବେ। ସେଠୁ ଯେଉଁମାନେ ଉପକୃତ ହେବେ, ସେମାନେ ପ୍ରାନ୍ତୀୟ ସ୍ତରକୁ ଯିବେ। ଏଇଭଳି ଭାବରେ ଆମର ବିଭିନ୍ନ ପର୍ଯ୍ୟାୟରେ ଏହି ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଉ ଛାତ୍ରଛାତ୍ରୀମାନଙ୍କର କିଭଳି ଶ୍ରେଷ୍ଠ ଭାବରେ ତାଙ୍କର ଖେଳର ଶ୍ରେଷ୍ଠତା ପରିଦର୍ଶନ କରିବେ, ସେଥିପାଇଁ ଏସବୁ ଆୟୋଜନ ହେଇଛି। ଆଉ ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଆମର ଏଇ କେସିଙ୍ଗା ସଂକୁଳର ନାମ ରଖିବେ, ଏଇ ଆଶା ଆମେ ରଖୁଛୁ। ଧନ୍ୟବାଦ।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।